ଏମିତି ସାହି ଅଛି,ରାସ୍ତା ନଥିବା ସାହି ଆସାମକରିଆଗୁଡା। ବର୍ଷା ଦିନ ଜଳରେ ହେଉଛି ଜଳବନ୍ଦୀ, ଯାତାୟାତ ହେଉଛି ଠପ୍। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତ ଅନ୍ତର୍ଗତ ଛୁଇଁମାଟିଗୁଡ଼ା ଗ୍ରାମର ଆସାମକରିଆଗୁଡ଼ା ସାହିକୁ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇନାହିଁ। ସେମାନେ ନାତି ରାସ୍ତା ଦେଖିବା ସାତ ସପନ। ରାସ୍ତା ମଝିରେ ଥିବା ନାଳରେ ପୋଲ ନିର୍ମାଣ ହୋଇନଥିବା ଯୋଗୁଁ ବର୍ଷା ଦିନ ଗୁଡ଼ିକରେ ଲୋକମାନେ ଜଳବନ୍ଦୀ ହୋଇ ରହିଥିବା ଅଭିଯୋଗ କରିଛନ୍ତି ସେହି ଗ୍ରାମର ଲୋକେ। ରାସ୍ତା ଓ ପୋଲ ନଥିବା ଯୋଗୁଁ ବର୍ଷା ଦିନେ ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ଖଟିଆ ଭରସା ବୋଲି ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ, ଆଜିକୁ ଦୀର୍ଘ 40 ବର୍ଷ ତଳେ ଛୁଇଁମାଟିଗୁଡ଼ା ଗ୍ରାମରେ କିଛି ଲୋକ ସ୍ଥାନ ଅଭାବ ଯୋଗୁଁ ପ୍ରାୟ 800 ମିଟର ଦୂରରେ ଯାଇ ବସତି ସ୍ଥାପନ କରିଥିଲେ। ବର୍ତ୍ତମାନ ସେହି ସାହିରେ 12 ଗୋଟି ପରିବାର ରହୁଛନ୍ତି। ସ୍ଥାନୀୟ ଲୋକ ବିଭିନ୍ନ କିସମର ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ଏହି ସାହିକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ ହୋଇନାହିଁ କି ରାସ୍ତା ମଝିରେ ପଡ଼ୁଥିବା ନାଳରେ ପୋଲ ନିର୍ମାଣ ହୋଇନାହିଁ। ଏଠାକାର ଲୋକମାନେ ପାଦଚଲା ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଖରା ଓ ଶୀତ ଦିନ ଗୁଡ଼ିକରେ ଯେକୌଣସି ପ୍ରକାରେ ଯାତାୟାତ ହେଉଥିବା ବେଳେ ବର୍ଷା ଦିନମାନଙ୍କରେ ସମସ୍ୟା ଦେଖାଦେଉଛି। ବର୍ଷା ଦିନ ନାଳରେ ଅଧିକ ପାଣି ପ୍ରଭାବିତ ହେଉଥିବା ଯୋଗୁଁ ସାହି ଲୋକମାନେ ଜଳବନ୍ଦୀ ହୋଇ ରହୁଛନ୍ତି। ସେହିପରି ବର୍ଷା ଦିନ ଗୁଡ଼ିକରେ ସାହିର ରୋଗୀ ଏବଂ ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନା ନେବା ପାଇଁ ହେଲେ 800 ମିଟର ଦୂରରେ ଥିବା ଛୁଇଁମାଟିଗୁଡ଼ା ଗ୍ରାମ ପର୍ଯ୍ୟନ୍ତ ଖଟିଆରେ ନେବା ପାଇଁ ପଡ଼ିବ ବୋଲି ସାହି ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଆସାମକରିଆଗୁଡ଼ା ସାହିର ପିଲାମାନେ ଛୁଆମାଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଓ ଅର୍ଜୁନଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ବର୍ଷା ଦିନ ଗୁଡ଼ିକରେ ନାଳ ଗଭୀର ଥିବା ହେତୁ ନାଳ ପାର ହୋଇ ଯିବା ସମ୍ଭବ ହେଉନଥିବା ସାହି ଲୋକ ଅଭିଯୋଗ କରିଛନ୍ତି। ତେଣୁ ଗ୍ରାମର ପ୍ରାୟ 15 ଜଣ ପିଲା ବର୍ଷା ଦିନେ ପାଠପଢ଼ାରୁ ବଞ୍ଚିତ ହେଉଥିବା କହିଛନ୍ତି। ସେହିପରି ରାସ୍ତା ନଥିବା ଯୋଗୁଁ ଅମଳ ହୋଇଥିବା ଶସ୍ୟଗୁଡ଼ିକ ବାହାରେ ବିକ୍ରି କରିବା କଷ୍ଟ ହେଉଥିବା କହିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଆସାମକରିଆଗୁଡ଼ା ସାହିକୁ ପକ୍କା ରାସ୍ତା ନିର୍ମାଣ ସହ ନାଳରେ ପୋଲ ନିର୍ମାଣ ଓ ଚାଷ କରିବା ପାଇଁ ଅଡ଼ିବନ୍ଧ ନିର୍ମାଣ କରିବା ପାଇଁ ଗ୍ରାମର ଡମୁ ଗୌଡ଼, ଧନସିଂ ଭତ୍ରା, ଦେବ ଭତ୍ରା, ଭଦର ଭତ୍ରା, ଦୁର୍ଜନ ଗୌଡ଼, ରୂପଧର ଗୌଡ଼, ସୁକମନ ଗୌଡ଼, ରାଇଧର ଭତ୍ରା, ଛବି ଗୌଡ଼, ଚଞ୍ଚଳା ଗୌଡ଼, ଗୋମତୀ ଭତ୍ରା, ତାରା ଗୌଡ଼, ବୈଶାଖୀ ଭତ୍ରା, ସୁରେନ୍ଦରୀ ଗୌଡ଼, ଦ୍ରୌପଦୀ ଭତ୍ରା, ଡାଳିମ୍ବ ଭତ୍ରା ପ୍ରମୁଖ ଦୃଢ଼ ଦାବି କରିଛନ୍ତି। ତେବେ ପ୍ରଶାସନ କେବେ ରାସ୍ତା ଓ ନାଳରେ ପୋଲ କରୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।